ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କର ପ୍ରକଟିତ ଜ୍ଞାନ। ଆପଣ ଯାହା ସ୍ନେହରେ କରନ୍ତି, ସମସ୍ୟା ଯାହା ହେଇଥାଉ ନା କାହିଁକି, ଆପଣ ନିଶ୍ଚୟ ସଫଳ ହେବେ। ଏବେ ଆସନ୍ତୁ ଗୋଟିଏ ଅନୁଭୂତି ଶୁଣିବା। ମୁଁ ଓଡ଼ିଶାର ଗଞ୍ଜାମ ଜିଲ୍ଲାର କୁର୍ଲାଗଡ଼ର ନିବାସୀ ଜୟପ୍ରକାଶ ସାହୁ। ମୁଁ ଖାଦ୍ୟ ଶସ୍ୟର ବ୍ୟବସାୟ କରେ। ଯେବେଠାରୁ ମୁଁ ମୁକ୍ତି ଦର୍ଶନ ପାଇଁ ଏକତ୍ୱ ମନ୍ଦିର ଯାଇଥିଲି, ସେବେଠାରୁ ମୋ ଜୀବନରେ ଅନୁଗ୍ରହ ପ୍ରଚୁର ମାତ୍ରାରେ ପ୍ରବାହିତ ହେଉଛି। ଏହା ପୂର୍ବରୁ ମୁଁ ଦୁଃଖ ଏବଂ ସମସ୍ୟାରେ ଜଡ଼ିତ ଥିଲି। ମୋ ସାନ ଭାଇ ସହିତ ମୋର ସମ୍ପର୍କ ବହୁତ ଖରାପ ଥିଲା। ମୁଁ ଆର୍ଥିକ ଅଭାବର ସମ୍ମୁଖୀନ ହେଉଥିଲି ଏବଂ ମୋ ପିଲାମାନଙ୍କର ଶିକ୍ଷା ପାଇଁ ଅର୍ଥ ଦେବା ପାଇଁ ଚିନ୍ତିତ ରହୁଥିଲି। ମୁଁ ଏକ ବ୍ୟାଙ୍କ ଋଣ ପାଇଁ ଆବେଦନ କରିଥିଲି, ଯାହାର ମଞ୍ଜୁରୀ ପ୍ରକ୍ରିୟା ଆଗକୁ ନ ବଢ଼ି ଅଟକି ଯାଇଥିଲା। ମୁଁ ମହାଦୀକ୍ଷା ପ୍ରକ୍ରିୟାରେ ଭାଗ ନେବା ପରେ ମୋର ବ୍ୟବସାୟ ବହୁତ ଭଲରେ ଚାଲିଛି। ବର୍ତ୍ତମାନ ମୋ ସାନ ଭାଇ ସହିତ ମୋର ସମ୍ପର୍କ ଚମତ୍କାର ଭାବରେ ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ହୋଇଯାଇଛି। ବ୍ୟାଙ୍କ ମୋର ଋଣକୁ ମଞ୍ଜୁର କରିଦେଲେ। ତେଣୁ ମୁଁ ମୋ ପିଲାମାନଙ୍କୁ ସେମାନଙ୍କ ଶିକ୍ଷା କ୍ଷେତ୍ରରେ ସାହାଯ୍ୟ କରିବାକୁ ସକ୍ଷମ। ବର୍ତ୍ତମାନ ମୁଁ ବହୁତ ଖୁସିରେ ଜୀବନ ବିତାଉଛି। ଏହା ସବୁ କେବଳ ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ଅସୀମ ଅନୁଗ୍ରହ ଯୋଗୁଁ ସମ୍ଭବ ହେଲା। ହେ ପରମଜ୍ୟୋତି କଳ୍କୀ, ମୁଁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏବେ ଆସନ୍ତୁ ଆଉ ଗୋଟିଏ ଅନୁଭୂତି ଶୁଣିବା। ମୁଁ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଆସ୍କାର ନିବାସୀ ବବିତା ରାଉତ। ଘରେ ଆମେ ବହୁତ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିଲୁ। ମୁଁ ଭାବିଲି ଏହି ସମସ୍ୟାର ସମାଧାନ କେବେ ବି ହୋଇପାରିବ ନାହିଁ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ପୂଜା କରିବା ପରେ ସେହି ଆର୍ଥିକ ସମସ୍ୟା ଚମତ୍କାର ଭାବରେ ସମୟ ସହିତ ସମାଧାନ ହୋଇଗଲା। ବର୍ତ୍ତମାନ ଆମର କୌଣସି ଅସୁବିଧା ନାହିଁ ଏବଂ ଆମେ ବହୁତ ଖୁସିରେ ଜୀବନ ବିତାଉଛୁ। ମୋ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଶ୍ରୀ ପରମଜ୍ୟୋତି କଳ୍କୀଙ୍କୁ ବିଶ୍ୱାସ କରିବାକୁ ଆରମ୍ଭ କଲେ। ହେ ପ୍ରିୟ ଶ୍ରୀ ପରମଜ୍ୟୋତି କଳ୍କୀ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚିରଦିନ ଆପଣଙ୍କ ଚରଣ କମଳରେ ରହିଥିବି।